ହେଲୋ ଫ୍ରେଣ୍ଡସ୍, ବେଷ୍ଟ୍ and ବେଷ୍ଟ ଟିପ୍ସ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯୌନଶକ୍ତି ବଢ଼ାଇବା ପାଇଁ କେଉଁ ଡ୍ରାଏ ଫ୍ରୁଟ୍ସ ଖାଇବା ଉଚିତ? କାର୍ବୋହାଇଡ୍ରେଟ୍ସ, ପ୍ରୋଟିନ୍, କ୍ୟାଲସିୟମ୍ ଏହିସବୁ ଭରପୁର ଖଜୁରୀକୁ ସେବନ କରିବା ଦ୍ୱାରା ତୁରନ୍ତ ଏନର୍ଜି ମିଳିଥାଏ ଓ ଦୁର୍ବଳତା ଦୂର ହୋଇଥାଏ। ଏହା ସହ ଦୁଧ ଓ ଖଜୁରୀ ଏକା ସହ ସେବନ ହାଡ଼ ମଜବୁତ ହୋଇଥାଏ। ଏହା ଖଜୁରୀ ଓ ଦୁଧକୁ ଏକା ସହ ପିଇବା ଦ୍ୱାରା ପ୍ରଜନନ କ୍ଷମତା ବୃଦ୍ଧି ହୋଇଥାଏ। ଡେଇଲି 2ରୁ 3ଟି ଖଜୁରୀକୁ ଦୁଧରେ ଫୁଟାଇ ପିଇବା ଦ୍ୱାରା ବୀର୍ଯ୍ୟ ବୃଦ୍ଧି ହେବାରେ ସାହାଯ୍ୟ କରିଥାଏ। ଖଜୁରୀ ବାଲା ଦୁଧକୁ ଜଳଖିଆ ସହ ନେଲେ ଅଧିକ ଫାଇଦା ମିଳିଥାଏ, ନଚେତ୍ ଏହାକୁ ରାତିରେ ମଧ୍ୟ ନେଇପାରିବେ। ଏହାଛଡ଼ା କିସମିସ୍ ସୁଗରର ଗୋଟିଏ ନ୍ୟାଚୁରାଲ ସ୍ରୋତ ଅଟେ। ଏହା ଖାଇବା ଦ୍ୱାରା ଆପଣ ଶରୀରକୁ ବହୁତ ଉର୍ଜା ମିଳେ। ଏକ୍ସପର୍ଟଙ୍କ ଅନୁସାରେ ପ୍ରତିଦିନ କିସମିସ୍ ଖାଇବା ଦ୍ୱାରା ଆପଣଙ୍କ ଶରୀର ଭିତରୁ ସଫା ହେବ, ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ରହିବ, ଇମ୍ୟୁନିଟି ସିଷ୍ଟମ୍ ମଜବୁତ କରିବ, ରକ୍ତହୀନତାରେ ମଧ୍ୟ ଫାଇଦା ଦେଇଥାଏ। କିସମିସ୍ ଖାଇବାକୁ ସ୍ୱାଦିଷ୍ଟ ଲାଗିଥାଏ ତାହା ନୁହେଁ, ଏହା ଶରୀରକୁ ମଧ୍ୟ ବହୁତ ପ୍ରକାରର ଫାଇଦା ଦେଇଥାଏ। ଯଦି ଆପଣ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବାକୁ ଚାହୁଁଛନ୍ତି, ଠିକ୍ ରଖିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ଡେଇଲି ଡାଏଟ୍ରେ କିସମିସକୁ ସ୍ଥାନ ଦେବା ଦରକାର। ରାତିରେ ହାଲକା ଉଷୁମ ଦୁଧରେ କିସମିସ୍ ପକାଇ ପ୍ରତ୍ୟେକ ଦିନ ଖାଇବା ଦ୍ୱାରା ବହୁତ ଚମତ୍କାର ଫାଇଦା ମିଳିଥାଏ। ବିବାହିତ ପୁରୁଷମାନଙ୍କ ପାଇଁ ଦୁଧ ସହ କିସମିସ୍ ଖାଇବା ଦ୍ୱାରା ବହୁତ ଫାଇଦା ହୋଇଥାଏ। ଏକ ରିସର୍ଚ୍ଚ ଅନୁସାରେ ଏହା ଜଣାଗଲା ଯେ କିସମିସରେ ମେଲ୍ ଫର୍ଟିଲିଟିକୁ ଇମ୍ପ୍ରୁଭ୍ କରିବା ଗୁଣ ଭରି ରହିଛି। କିସମିସରେ ସ୍ପର୍ମ ମୋଟିଲିଟିକୁ ବଢ଼ାଇବା କ୍ରିୟା ସକ୍ରିୟ ରୂପରେ ମିଳିଥାଏ। ତେଣୁ ଦୁଧ ସହ କିସମିସକୁ ଖାଇବା ପାଇଁ କୁହାଯାଇଥାଏ। ଆପଣ କିସମିସକୁ ସକାଳୁ ଉଠି ଖାଲି ପେଟରେ ଖାଇପାରିବେ ବା ରାତି ଦୁଧ ସହ ମଧ୍ୟ ନେଇପାରିବେ। ଆୟୁର୍ବେଦ ଅନୁସାରେ ପ୍ରତିଦିନ ରାତିରେ 20ରୁ 30 କିସମିସ୍ ପାଣିରେ ବତୁରାଇ ସକାଳେ ଖାଲି ପେଟରେ ଖାଇବା ଦ୍ୱାରା ଏହା ମଧ୍ୟରେ ଥିବା ସମସ୍ତ ତତ୍ତ୍ୱ ଆହୁରି ଅଧିକ ଗୁଣକାରୀ ହୋଇଯାଇଥାଏ। ଅଖରୋଟ। ଅଖରୋଟ ଖାଇବା ଦ୍ୱାରା ବ୍ଲଡ଼ ପ୍ରେସର ନିୟନ୍ତ୍ରଣ ରହିଥାଏ ଏବଂ ଶରୀରରେ ଉର୍ଜାବାନ ରହିଥାଏ। ଏହାର ସେବନରେ ହାର୍ଟ ସମ୍ବନ୍ଧୀୟ ରୋଗ ହୋଇନଥାଏ। ଅଖରୋଟରେ ଆଣ୍ଟିଅକ୍ସିଡେଣ୍ଟ ଏବଂ ଓମେଗା 3 ଫ୍ୟାଟି ଏସିଡ଼୍ ରହିଥାଏ, ଯାହା ହୃଦୟ ରୋଗରେ ଫାଇଦା ପହଞ୍ଚାଇଥାଏ। ଆୟୁର୍ବେଦ ଡକ୍ଟର କହିବା ଅନୁସାରେ ଅଖରୋଟ ବା ୱାଲନଟ୍ ପୁରୁଷଙ୍କର ଶରୀର ପାଇଁ ବହୁତ ଲାଭକାରୀ ଅଟେ। ଏଥିରେ ଏପରି ଗୁଣ ରହିଛି ଯାହା ଦ୍ୱାରା ସ୍ପର୍ମ କ୍ୱାଲିଟି ଠିକ୍ ହୋଇଥାଏ। ତେଣୁ ଏହାକୁ ନିଜ ଡାଏଟ୍ରେ ନେବା ଦ୍ୱାରା ସ୍ପର୍ମରେ ଶୁକ୍ରାଣୁର ଆୟୁ, ଶୁକ୍ରାଣୁଙ୍କର ସଂଖ୍ୟା, ଗତିଶୀଳରେ ସୁଧାର ଆସିଥାଏ, ଯାହାଦ୍ୱାରା ଯୌନ ଶକ୍ତି ଦୁର୍ବଳତାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ସେକ୍ସୁଆଲ୍ ପାୱାର ବଢ଼ାଇବା ପାଇଁ ଅଖରୋଟର ସେବନ ବହୁତ ଲାଭକାରୀ ହୋଇଥାଏ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏ ଭିଡ଼ିଓରେ ଏତିକି। ଭିଡ଼ିଓଟି ପୁରା ଦେଖିଥିବା ଯୋଗୁଁ ଆପଣଙ୍କୁ ବହୁତ ଧନ୍ୟବାଦ।